ସୂଚନା ମିଡିଆ, ଖବରର ମାଧ୍ୟମ।
ସୂଚନା ମୁତାବକ, ବିଗତ କିଛି ଦିନ ହେଲା ଟାଟା ପାୱାରର ମନମାନି ଯୋଗୁଁ ଓଡ଼ିଶାର ପ୍ରାୟ ଜାଗାରେ ବିଦ୍ୟୁତ୍ ସରବରାହରେ ସମସ୍ୟା ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା ବେଲ୍ଟକିରି ପଞ୍ଚାୟତ ସହ ଆଖପାଖ ଅଞ୍ଚଳରେ ଥିବା ପଞ୍ଚାୟତରେ ମଧ୍ୟ ବିଦ୍ୟୁତ୍ ସରବରାହରେ ସମସ୍ୟା ଦେଖିବାକୁ ମିଳିଛି। ଏମିତିକି ଟିକିଏ ବର୍ଷା ହେଲେ ବିଦ୍ୟୁତ୍ କାଟି ଦେଉଥିବା ବେଳେ କେତେବେଳେ ବିଦ୍ୟୁତ୍ ଆସିବ ତାହା ମଧ୍ୟ ଠିକ୍ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ହେଉଛି, ବେଲ୍ଟକିରି ପଞ୍ଚାୟତ ଗୋଟିଏ ହେଡକ୍ୱାର୍ଟର ହୋଇଥିବାରୁ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଏଠାରେ ଥିବା ଚିକିତ୍ସାଳୟରେ ମଧ୍ୟ ରୋଗୀ ଠିକ୍ରେ ଚିକିତ୍ସା ପାଇପାରୁନାହାନ୍ତି। ଯାହାଦ୍ୱାରା ଏହି ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ଆଖପାଖ ଅଞ୍ଚଳର ପ୍ରାୟ ୨୫ଟି ଗାଁର ଗ୍ରାମବାସୀଙ୍କୁ ନେଇ ବେଲ୍ଟକିରି କୃଷକ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ଆଗାମୀ ଦିନରେ ଟାଟା ପାୱାର ମନମାନି ସହ ଯଦି ବିଦ୍ୟୁତ୍ ସରବରାହ ଠିକ୍ରେ ନ ହୁଏ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୋ ପରିଚୟ ହେଲା ବେଲଡ଼ି ଗ୍ରାମ ପରିଚାଳନା ସଭାପତି ବିଷ୍ଣୁ ଚରଣ ସାହୁ।
ଆଜ୍ଞା, ଆଚ୍ଛା, ସମସ୍ୟା ଆପଣଙ୍କର କ'ଣ ଅଛି?
ଆମର ସମସ୍ୟା ବିଦ୍ୟୁତ ହେଲା।
ଆଜ୍ଞା।
ଆମର ଏଠି ବହୁତ ଦିନ ହେଲା ବିଦ୍ୟୁତ ବହୁତ ଅସୁବିଧା ହେଉଛି, ଲାଇନ୍ ବହୁତ ସମୟ କଟୁଛି। ଆଉ ଆମର ଏଠି ଏମିତି ଲାଇନ୍ କଟୁଛି, ଟିକେ ବର୍ଷା ହେଲେ ବି ଲାଇନ୍ କଟିଯାଉଛି।
ଆପଣ ନିଅନ୍ତୁନି
ରାତି ସାରା ଲୋକ ବି ବହୁତ ଅନ୍ଧାରରେ ହଇରାଣ ହେଉଛନ୍ତି।
ଭାଇ।
ସକାଳେ ପାଣି ଫାଣି କି ଅନ୍ୟାନ୍ୟ ଯୋଗୁଁ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା, ପ୍ରତିକ୍ରିୟା କ'ଣ କରିଛନ୍ତି?
ପ୍ରତିକ୍ରିୟା ବର୍ତ୍ତମାନ ଆମେ ସବୁ ଗାଁର ଲୋକମାନଙ୍କୁ, ଯୁବକମାନଙ୍କୁ ଠିଆ ମାନେ ଏକାଠି କରିହେବୁ, ସବୁ ପଞ୍ଚାୟତର ଲୋକମାନଙ୍କୁ ଏକାଠି କରିଛୁ। ଆମେ ଆଜି ଗୋଟେ ବୈଠକ କରିଥିଲୁ। ସେ ବୈଠକରେ ଆମେ ଗୋଟେ ମାନେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ କମିଟି କରିବୁ। ସେ କମିଟି ଦ୍ୱାରା ଆମେ ଅନ୍ୟ ପଞ୍ଚାୟତ ଲୋକଙ୍କୁ ଆଣି ଆମେ ତାର କିଛି ସମସ୍ୟା ସମାଧାନ କରିବା ପାଇଁ କିଛି ବାଟ ଖୋଲିବୁ।
ସାର୍, ଆପଣଙ୍କ ପରିଚୟଟା?
ଟିକେ ଟିକେ ରୁହ ରୁହ।
ମାଝିଆ ନା ତମେ କହିବ ତ ଆମ ଗାଁ ବାଲା।
ରେଡ଼ି। ସାର୍, ଆପଣଙ୍କ ପରିଚୟଟା?
ବଳଭଦ୍ର ସାହୁ।
ଏହା ପାଇଁ ପ୍ରତିକ୍ରିୟା କ'ଣ ରଖିଛନ୍ତି ଆଜି?
ଏହି ସମସ୍ୟା ଆଜିକି ଦୀର୍ଘ ଦିନ ହେଲା ସମସ୍ୟା ରହିଛି। ଏ ବାବଦରେ ଗତ 9/6/2022 ରିଖ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲି। ସେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ କିଛି ଆଲୋଚନା କରିଛନ୍ତି। ଗତ 16/6/2022ରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ସାକ୍ଷାତ କରିଥିଲୁ ଆଉ ତା'ର ପ୍ରତିକାର କରିବା ପାଇଁ ସେ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଯେହେତୁ ଆମର କଲେଜ ବାଇପାସ୍ ଜୋରନ୍ଦା ଷ୍ଟ୍ରକ୍ଚରରୁ ଆସୁଛି ଇଲେକ୍ଟ୍ରିକ୍ ସପ୍ଲାଇଟା, ସେଇଟା ମେଘା ଜଙ୍ଗଲ ଦେଇ ଆସୁଛି, ସେଠି ବାରମ୍ବାର ସେ ସମସ୍ୟା ରହୁଛି। ଆମ ଚତୁଃପାର୍ଶ୍ୱ ଗ୍ରାମ ପଞ୍ଚାୟତ ଗୁଡ଼ିକ ସୁଚାରୁ ରୂପେ ବିଦ୍ୟୁତ ସରବରାହ ରହିଛି, କିନ୍ତୁ ଆମ ପଞ୍ଚାୟତ ବହୁତ, ଆମ ପଞ୍ଚାୟତ ସହିତ ନାଗିଆପୋଷି ପଞ୍ଚାୟତ ଆଉ କାଇମାଟି ପଞ୍ଚାୟତ ବିଦ୍ୟୁତ ସରବରାହରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ତା'ର ତୁରନ୍ତ ସମସ୍ୟା ନିମନ୍ତେ ଏ ଗ୍ରାମବାସୀ ଏକାଠି ହେଇଛନ୍ତି ଆଉ ଏଠି 25ଟା ଗାଁ ଏକାଠି ହେଇଛନ୍ତି। ଯେହେତୁ ବେଲ୍ଟି ଗୋଟେ ହେଡ଼କ୍ୱାର୍ଟର, ସେଠି ମେଡ଼ିକାଲ ଅଛି, ବ୍ୟାଙ୍କ ଅଛି, କଲେଜ ଅଛି, ସ୍କୁଲ ଅଛି, ସବୁ ଅନୁଷ୍ଠାନ। ଯେହେତୁ ମେଡ଼ିକାଲ ମୁଖ୍ୟ ସମସ୍ୟା, ଲାଇନ୍ ନହେଲେ ମେଡ଼ିକାଲରେ ପେସେଣ୍ଟ କେମିତି ବଞ୍ଚିବେ? କିନ୍ତୁ ଏହାକୁ ତୁରନ୍ତ କେମିତି ସମସ୍ୟାର ସମାଧାନ କରାଯିବ, ଆଜି ତା'ର କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ତା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏହା ତୁରନ୍ତ ଜଣାଯିବ। କିନ୍ତୁ ଏ ଅଞ୍ଚଳ ଲାଇନ୍ କେମିତି ଶୀଘ୍ର ସୁବିଧା ପାଇବେ, ଏ ଅଞ୍ଚଳ କେମିତି ଲାଇନ୍ ସୁବିଧା ପାଇବେ, ସେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଆଜି ସ୍ଥିର କରିଅଛୁ।
ଆଜ୍ଞା, ଆଜି ସମସ୍ତେ ଯେଉଁ ଏକାଠି ହେଇକି ଯେଉଁ ବୈଠକ କରିଥିଲେ, ସେ ବୈଠକରେ ବିଦ୍ୟୁତ ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଜି ଆମେ ପ୍ରାୟ ଗ୍ରାମର ବହୁତ ଲୋକ ପ୍ଲସ୍ ଯୁବକ ବାଲା ସମସ୍ତେ ଡାକିକିରି ଏକାଠି ବସିଲୁ। ବସିକିରି ଆମେ ନିଷ୍ପତ୍ତି ନେଲୁ, ବର୍ତ୍ତମାନ ପ୍ରତି ପଞ୍ଚାୟତର ଲୋକମାନଙ୍କୁ ଏକାଠି କରିବୁ। ଆକ୍ଚୁଆଲି ଲାଇନ୍ଟା ବହୁତ କଷ୍ଟ ହେଉଛି। ଲାଇନ୍ କେତେବେଳେ ଏମାନଙ୍କର ଇଣ୍ଟରେଷ୍ଟ ବହୁତ କମ୍ ଆମର ଏଇକର ସାଇଡ଼୍ ଲାଇନ୍ ପାଇଁ। ତେଣୁକରି ଆମେ ବହୁତ ଚେଷ୍ଟା କରିଛୁ, ଜେଇକି ବି କହିଛୁ, କମର୍ସ ଜେଇକି ବି କହିଛୁ, SDPOଙ୍କୁ ବି କହିଛୁ, ଏକ୍ଜିକ୍ୟୁଟିଭ୍ ବି କହିଛୁ। କହିଲା ପରେ ବି ବାରମ୍ବାର ଲାଇନ୍ କଟୁଛି। ତେଣୁକରି ଆମେ ବର୍ତ୍ତମାନ ଗୋଟେ ଗ୍ରୁପ୍ କରୁଛୁ। ଆମ ଗ୍ରୁପ୍ ବସିକିରି ପୁଣି ୟା ଭିତରେ ଆସନ୍ତା ରବିବାର ଆମର ଗୋଟେ ମିଟିଂ ଅଛି। ଆମେ ସେ ମିଟିଂରେ ଲାଷ୍ଟ ଡିସିସନ୍ ନେବୁ। ଡିସିସନ୍ ନେଲା ପରେ ଆମେ ଆଡ଼ମିନିଷ୍ଟ୍ରେସନକୁ ଯାଇ ରିକ୍ୱେଷ୍ଟ କରିବୁ, କୌଣସି ଉପାୟରେ ଆମକୁ ଲାଇନ୍ ଦରକାର। ଆମର ଲାଇନ୍ ଏଠି କଟିବାର ନାହିଁ। ଆମର ଏଠି ଗୋଟେ ହସ୍ପିଟାଲ ଅଛି, ପେସେଣ୍ଟ 4 ଜଣ, 5 ଜଣ, 6 ଜଣ, 7 ଜଣ ରାତିରେ ବି ଆସୁଛନ୍ତି। ରାତିରେ ଲାଇନ୍ କଟିଗଲେ ବହୁତ ଡାକ୍ତରମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ଟୋଟାଲ୍ ପିଲାଙ୍କର ଏଜୁକେସନ୍ ବହୁତ ଲାପ୍ସ ହେଉଛି, ପଢ଼ିବାରେ ବି ଲାପ୍ସ ହେଉଛି। ଆଉ ଥରେ ଲାଇନ୍ କଟିଲା ପରେ ଏମାନଙ୍କର ଇଣ୍ଟରେଷ୍ଟ ନାହିଁ। ଧର 7ଟା 8ଟା ଲାଇନ୍ କଟିଗଲା, ସେଇ ଲାଇନ୍ଟା 6ଟା ବେଳେ ଯାକେ ଆସୁନି, ପୁଣି 6ଟା 15ରେ ଆସୁଛି। ଲାଇନ୍ କଟିଲା ପରେ କ'ଣ, what is the matter of regret behind the screen, we could not find out. Actually ୟା ପଛରେ କ'ଣ ରହସ୍ୟ ଆମେ ଜାଣିପାରୁନୁ। ଲାଇନ୍ଟା କଟିଲା ଆଜ୍ଞା 8ଟା, ରାତି ସାରା କଟିଗଲା, 6ଟା 20ରେ ଲାଇନ୍ଟା କେମିତି ଆସିବ ଭାରି?
6ଟାରେ ରାତି ପାଇଲା, 20 ମିନିଟ୍ ଭିତରେ ଲାଇନ୍ ଆସୁଛି ଭାରି। ଆମେ ଜାଣିପାରୁନୁ କ'ଣ ମାନେ ମ୍ୟାଟରଟା କ'ଣ ଆମେ ଜାଣିପାରୁନୁ। ତେଣୁକରି ଆମେ ବର୍ତ୍ତମାନ ଗୋଟେ ସର୍ବଦଳୀୟ ବୈଠକ କରୁଛୁ। ବୈଠକରେ ଫାଇନାଲ୍ ହେଲା ପରେ ଆମେ ଆସନ୍ତା ରବିବାର ଆଉ ଗୋଟେ ବସିବୁ। ବସି ସାରିଲା ପରେ ଯାହା ଫାଇନାଲ୍ ହେବ, ଆମେ ଧୀରେ ଧୀରେ ଆଗକୁ ପ୍ରୋସିଡ଼ କରିବୁ। ଧନ୍ୟବାଦ।
ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।